हेलो दोस्तों, आप देख रहे हैं ई सेवा पॉइंट। आज हम बात करने वाले हैं एक ऐसा टॉपिक पर जिसका इंतज़ार हर किसान को है हमारे ओडिशा में। तो वो टॉपिक क्या है, मतलब कि जिन लोगों ने नया करके सीएम किसान अप्लाई किया था, पहले सुनने में आया था कि जिन लोगों का सीएम किसान अप्लाई हुआ है उनका ऑटोमेटिकली पीएम किसान का पैसा आ जाएगा। हालांकि ऐसा नहीं हुआ। तो काफ़ी सारे जो हमारे किसान भाई हैं वो सब टेंशन में है, सोच रहे हैं हमें पैसा मिलेगा या नहीं मिलेगा। तो चलिए आज हम उनका डाउट क्लियर करते हैं। हमने जो कस्टमर केयर है पीएम किसान की और सीएम किसान की, हमने उससे बात की है। उन्होंने जो कुछ कहा है वो हम आपको सुनाएंगे कॉल रिकॉर्डिंग में आगे चल के। तो आप वीडियो को आखिरी तक देखिए। तो हम प्ले करते हैं उस कॉल रिकॉर्डिंग को, आप ध्यान से सुनिए क्या कहते हैं कस्टमर केयर।
କିଷାନ ପାଇଁ ଆଜ୍ଞା ବର୍ତ୍ତମାନ ଆଜ୍ଞା ଆମ ପାଖରେ କିଛି ଇନଫର୍ମେସନ ଆସିନାହିଁ ଆଜ୍ଞା।
ମାନେ ଯେଉଁମାନେ ସିଏମ୍ କିଷାନ ଆପ୍ଲାଏ କରିଥିଲେ ସେମାନଙ୍କ ପୁଣି ଥରେ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ କି? ଯେଉଁମାନେ ନୂଆ
ଆଜ୍ଞା, ଯେଉଁମାନେ ନୂଆ କରି ଆବେଦନ କରିଥିଲେ, କୌଣସି ଫାର୍ମଙ୍କର ଆଜ୍ଞା ମର୍ଜ ହୋଇନାହିଁ, ଠିକ ଅଛି, ନୂଆ କରି ଆଜ୍ଞା ଆଉଥରେ ଆବେଦନ କରିବା ପାଇଁ ପଡ଼ିବ ଆଜ୍ଞା।
ମର୍ଜ ହେଇନି। ଆଚ୍ଛା ମ୍ୟାଡ଼ାମ, ଆବେଦନ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ମ୍ୟାଡ଼ାମ?
ପିଏମ୍ କିଷାନ ପାଇଁ?
ଆଜ୍ଞା।
ଆଜ୍ଞା, ପିଏମ୍ କିଷାନ ପାଇଁ ଆଜ୍ଞା ତାଙ୍କର eKYC ଆଜ୍ଞା ଅପଡେଟ୍ କରିବା ନିହାତି ଆବଶ୍ୟକ ଅଟେ। ମୋବାଇଲ ନମ୍ବର ଆଜ୍ଞା ଆବଶ୍ୟକ ଅଟେ। 2 ହେକ୍ଟରରୁ ଅଧିକ ଜମି ହୋଇଥିବା ଆଜ୍ଞା ଆବଶ୍ୟକ ଅଟେ, ଠିକ ଅଛି।
ଆଜ୍ଞା।
ରାସନ କାର୍ଡ ଆଜ୍ଞା ବାଧ୍ୟତାମୂଳକ ରହୁଛି। କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିବା ଆବଶ୍ୟକ ଅଟେ ଏବଂ ଯୋଉଟା ରହୁଛି କି ଫାର୍ମର ରେଜିଷ୍ଟ୍ରି ମଧ୍ୟ ବାଧ୍ୟତାମୂଳକ ଆଜ୍ଞା।
ଏଗ୍ରିଷ୍ଟାକ୍।
ତ ଆପଣ ଶୁଣିବାକୁ ପାଇଲେ ସେମାନେ କ'ଣ କହିଲେ। ସେମାନେ କହିଲେ କି ଯେଉଁମାନଙ୍କର ସିଏମ୍ କିଷାନ ଆପ୍ଲାଏ କରିଥିଲେ ସେମାନଙ୍କର ଅଟୋମେଟିକାଲି ଯେଉଁ ମର୍ଜ ହେବା କଥା ଥିଲା ସେଇଟା ମର୍ଜ ହେଇନାହିଁ। ଆପଣଙ୍କୁ ପୁଣି ଥରେ ପିଏମ୍ କିଷାନ ଆପ୍ଲାଏ କରିବାକୁ ପଡ଼ିବ। ଓ ପିଏମ୍ କିଷାନ ପାଇଁ ଆପ୍ଲାଏ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ଆପଣମାନେ ଶୁଣିଲେ। eKYC ହେବା ଆବଶ୍ୟକ, ଆପଣଙ୍କ ବ୍ୟାଙ୍କରେ DBT ଥିବା ଆବଶ୍ୟକ ଏବଂ ଆପଣଙ୍କ ନିଜ ନାମରେ କିମ୍ବା ସ୍ୱାମୀଙ୍କ ନାମରେ ଜମି ଥିବା ଆବଶ୍ୟକ, ଯାହାଦ୍ୱାରା ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କ ପାଖରେ ଫାର୍ମର ID ନାହିଁ ତେବେ ଆପଣ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ପଇସା ପାଇପାରିବେ ନାହିଁ। ତ ଦୟାକରି ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯାହା ଜଣାପଡ଼ୁଛି ଆପଣମାନଙ୍କର ଡାଉଟ୍ ସମସ୍ତଙ୍କର କ୍ଲିୟର୍ ହେଇଯାଇଥିବ। ଓଡ଼ିଶାବାସୀଙ୍କୁ ପୁରା ଟେନସନ୍ ଥିଲା କେବେ କ'ଣ ପଇସା ମିଳିବ ନ ମିଳିବ।